ମୁଁ ପ୍ରଭାତ କୁମାର ଜେନା, କସଦା ମଣ୍ଡଳ ସଭାପତି, ନିଆଳି ବିଜେପି। ଆମର ନିଆଳି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କର ବିଳାଶୁଣି ଗ୍ରାମ ପଞ୍ଚାୟତ ସ୍କୁଲ ପଡ଼ିଆ ନିକଟରେ ଯୋଉ ଶାରଦୀୟ ଅଭିନନ୍ଦନ ଗୋଟେ ବ୍ୟାନର ଲଗା ହେଇଥିଲା, ଗତ 28 ତାରିଖ ଦିନ ରାତିରେ ବିଳାଶୁଣି ପଞ୍ଚାୟତର କିଛି ଦୁର୍ବୃତ୍ତ ଆମ ବିଧାୟକଙ୍କର ଯୋଉ ଲୋକପ୍ରିୟତା ବୃଦ୍ଧି ପାଉଛି, କିଛି ଦୁର୍ବୃତ୍ତ ଅସହିଷ୍ଣୁ ହୋଇ ସହି ନପାରି ତାଙ୍କର ରାତିରେ 28 ତାରିଖ ରାତିରେ ତାଙ୍କର ଯୋଉ ବ୍ୟାନରରୁ ମୁଣ୍ଡଟାକୁ କାଟି ଦେଇଛନ୍ତି। ତ ସେଇ ପରିପ୍ରେକ୍ଷୀରେ ଆମେ ଥାନାକୁ ସେଦିନ ନ ଆସି, ଯେହେତୁ ଆମ ବିଳାଶୁଣି ପଞ୍ଚାୟତରେ 3 ଦିନ ଧରି ଗୋଟେ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, କାଳେ କିଛି ଆଇନ ଶୃଙ୍ଖଳା ବ୍ୟାଘାତ ଘଟିବ, ତେଣୁ ଟୁର୍ଣ୍ଣାମେଣ୍ଟ କାଲି ସରିଲା। ଆଜି ଆମେ ନିଆଳି ଥାନାରେ ଆସି ଆମେ ଦୁର୍ବୃତ୍ତ କେମିତି ଧରା ପଡ଼ିବେ, ଆମ ବିଧାୟକଙ୍କର ଯୋଉ ସମ୍ମାନହାନି ଘଟିଛି, ଆମ ବିଳାଶୁଣି ପଞ୍ଚାୟତ ବିଜେପିର ଯୋଉ ବିଜେପି ପ୍ରତି ଯୋଉ ଲୋକପ୍ରିୟତା ବଢୁଛି, ସେମାନେ ସହି ନପାରି ଯେଉଁମାନେ ଏ କାମ କରିଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଆମେ ଥାନାରେ ଅଭିଯୋଗ କରିବାକୁ ଆସିଥିଲୁ। ନାଇଁ, ରାତିରେ ଯେହେତୁ ସେମାନେ କରିଛନ୍ତି, ରାତି ସହିତ ତ ପେଚା ନା, ବର୍ତ୍ତମାନ ବିଜୁ ଜନତା ଦଳ କର୍ମୀମାନେ ହିଁ କରିଛନ୍ତି ଏକଥା ସ୍ପଷ୍ଟ ସମସ୍ତେ ଆମେ ଅନୁଭବ କରିଛୁ। କିନ୍ତୁ ସେମାନେ ସାହସ ନାହିଁ ଦିନରେ ଚିରିବା ପାଇଁ, ଚୋରଙ୍କ ଭଳିଆ ରାତିରେ କାମ କରିଛନ୍ତି। ତେଣୁ ପୋଲିସ ନିଶ୍ଚିତ ତଦନ୍ତ କରିବେ ବୋଲି ଆମେ ଥାନାକୁ ଆସିଥିଲୁ ଏବଂ ପୋଲିସଙ୍କ ଉପରେ ଆମର ଭରସା ବିଶ୍ୱାସ ଅଛି, ନିଶ୍ଚିତ ଦୁର୍ବୃତ୍ତ ଧରା ପଡ଼ିବ ଏବଂ ଉଚିତ ଦଣ୍ଡ ପାଇବ।
ଦିଲ୍ଲୀପ କୁମାର ବାରିକ, ସଭାପତି, ବିଳାସନ ଗ୍ରାମ ପଞ୍ଚାୟତ ବିଜେପି। ଶାରଦୀୟ ଅଭିନନ୍ଦନ ସାଧାରଣତଃ ବିଧାୟକ ମାନେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲଗାଇଥାନ୍ତି, ଯୋଉଟାକି ଆମ ବିଳାସନ ଗ୍ରାମ ପଞ୍ଚାୟତ ବିଜେପି ଆମ ବଜାରରେ ବିଧାୟକଙ୍କର ଏକ ଶାରଦୀୟ ଅଭିନନ୍ଦନ ବ୍ୟାନର ଲଗାଇଥିଲୁ। ବିଧାୟକଙ୍କର ଲୋକପ୍ରିୟତା ଏଭଳି ଭାବେ ଦିନକୁ ଦିନ ବୃଦ୍ଧି ପାଉଛି, ଆମ ବିରୋଧୀ ମାନେ ଭୟଭୀତ ହୋଇ ପଡ଼ିଲାଣି। ହୀନ ରାଜନୈତିକ ମାନସିକତାକୁ ଯାଇ ଆମ ପ୍ରିୟ ବିଧାୟକଙ୍କ ଛବିକୁ ଉକ୍ତ ବ୍ୟାନରରୁ କାଟି ଦେଇଛନ୍ତି, ଯାହାଫଳରେ ଜନସାଧାରଣଙ୍କ ଭିତରେ ଏବଂ ବିଜେପି କର୍ମୀମାନଙ୍କ ଭିତରେ ବହୁତ ଏହାକୁ ମନକୁ ବହୁତ ବ୍ୟଥିତ କରିଛି। ଏବଂ ଏଇଭଳି କୁକର୍ମ ପୁନର୍ବାର ନ ଘଟେ, ସେଥିପାଇଁ ଆମେ ଥାନାଧିକାରୀଙ୍କୁ ଲିଖିତ ଅଭିଯୋଗ ଜଣାଇଲୁ। ତାହାକୁ ସେ ତଦନ୍ତ କରି ଦୋଷୀକୁ କଠୋରରୁ କଠୋର ସଜା ମିଳୁ, ଦଣ୍ଡ ମିଳୁ, ଆମେ ଏହା ଚାହୁଁଛୁ। ସେମାନଙ୍କର ସଂକୀର୍ଣ୍ଣ ମାନସିକତା ଯେ କୌଣସି ବିଧାୟକଙ୍କର ଫଟୋ ଚିରିଦେଲେ ଯେ ତାଙ୍କ ଲୋକପ୍ରିୟତା କମିଯିବ, ତାହା ଭୁଲ। ଆମ ବିଧାୟକଙ୍କର ଲୋକପ୍ରିୟତା ଦିନକୁ ଦିନ ବହୁତ ବଢିବାରେ ଲାଗୁଛି। ସେମାନେ ଭୟଭୀତ ହୋଇ ହୀନ ରାଜନୀତି କରିବାକୁ ଯାଇ ତାଙ୍କ ପୋଷ୍ଟରକୁ ଚିରିଛନ୍ତି, ଯୋଉଟାକି ଆମେ ବହୁତ ବୁଦ୍ଧିଜୀବୀ ମାନେ ଏହାକୁ ବହୁତ ନିନ୍ଦା କରୁଛନ୍ତି। ବହୁତ ଆକୁ ଆମେ ବିଜେପି କର୍ମୀ ମଧ୍ୟ ଆକୁ ଘୋର ବିରୋଧ କରୁଛୁ। ଥାନାଧିକାରୀଙ୍କୁ ଲିଖିତ ଅଭିଯୋଗ କଲୁ। ଉପଯୁକ୍ତ ସନ୍ଧାନ, ଉପଯୁକ୍ତ ଅନୁସନ୍ଧାନ କରି, ତଦନ୍ତ କରି ଦୋଷୀକୁ କଠୋରରୁ କଠୋର ଦୃଷ୍ଟାନ୍ତମୂଳକ ଦଣ୍ଡ ଦେଲେ ଏହାର ପୁନରାବୃତ୍ତି ଘଟିବ ନାହିଁ ଏବଂ ଜନସାଧାରଣ ମଧ୍ୟ ଏହା ଚାହୁଁଛନ୍ତି, ଦାବି କରୁଛନ୍ତି।
ମୋ ନାଁ କ୍ଷେତ୍ରମୋହନ ଜେନା। ମୁଁ ବିଳାଶୁଣି ପଞ୍ଚାୟତର ବିଜେପି ଦଳର ସାଙ୍ଗଠନିକ ପିଲା। ଅଭିଯୋଗ, ବିଳାଶୁଣି ପଞ୍ଚାୟତରେ ଆମ ବିଧାୟକ ଛବିବାବୁଙ୍କର ଯେ ଯୋଉ ସାଙ୍ଗଠନିକ ଚାଲିଛି, ସେ ସାଙ୍ଗଠନିକ ସହି ନପାରି ସେମାନେ ଏଇଭଳିଆ କାମ କରିଛନ୍ତି ଯେ ଛବିବାବୁଙ୍କ ଫଟୋରୁ ସେମାନେ ତାଙ୍କ ବେକଟାକୁ କାଟିକି ନେଇଯାଇଛନ୍ତି ରାତିରେ। ହଁ, ବିରୋଧୀ ଦଳ ନିଶ୍ଚିନ୍ତ ଏ କାମ କରିଛି। ବସିକି ଆମେ ତ ଆପତ୍ତି କରୁଛୁ ଆଜ୍ଞା ଥାନା ଅଧିକାରୀଙ୍କ ପାଖରେ। ସିଏ ଆମେ ଚିନ୍ତା ଚାହୁଁ, ଆମେ ସମସ୍ତେ ବି ଚାହୁଁଛୁ ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରାଗଲା ତାଙ୍କ ଉପରେ, ଆମେ ସମସ୍ତେ ଖୁସି ହବୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।